ଏବେ ମୋର ଇଏ ହିଁ ସାହାରା, ୟା ବିନା ଆଉ କିଛି ନାହିଁ। ଆଉ ଏମିତି ମୁଁ କାହିଁକିକହୁଛି, ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା, ଦେଲେ ଆପଣମାନେ ଜାଣିପାରିବେ।
ବନ୍ଦ ହେଇଗଲା। ଜିଭ ଦେଖେଇଲ, ତମ ଜିଭ ଦେଖେଇଲ।
ନାଲି ହେଇଯିବ।
ଦେଖେଇଲା, ଦେଖେଇଲା, ଦେଖେଇଲା। ଏ ଗାରଟା କୋଉଠି ଦେବୁ? ଭିତରେ ଠିକ୍ ସେ ଲେଖ, ଠିକ୍ ସେ ଏଇଠି। ଦେଖ ଦେଖ। ହଁ, କରିବୁ କରିବୁ, ଏଇଠି କର।
ଏଇଟା ସରିଗଲେ କରିବ।
ଜୟ ଜଗନ୍ନାଥ ସାମନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଯେଉଁମାନେ ମୋତେ ଅଳସୁଆ କହୁଛନ୍ତି, ଅଳସୁଆ ମାନେ ମୁଁ କହୁଛି ଯେ ମୁଣ୍ଡ କୁଣ୍ଡେଇ ହେଉନି, 4-5 ଦିନ ହେଇଯାଉଛି, ତ ସେଇମାନଙ୍କୁ ମୁଁ ଜବାବ ଦେଇକି ଗୋଟେ ଭିଡ଼ିଓଟା ବନାଉଛି। ଯେଉଁ ଭିଡ଼ିଓଟା ହେଲା କି ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ତ ଯେଉଁମାନେ ବି କହୁଛନ୍ତି ଯେ ମୁଣ୍ଡ କୁଣ୍ଡେଇବା ପାଇଁ ଟାଇମ୍ ପାଉନୁ କିନ୍ତୁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଉଛୁ, ଏମିତି ଭିଡ଼ିଓ କରୁଛି, ଏ ହାତରେ ମୋର କାମ ଚାଲିଛି, ଏମିତି ଏଠି ରୁଟି ସେକୁଛି ହେଲା। ତ ଏଇଟା ହେଲା ଆପଣମାନଙ୍କର ଚିନ୍ତାଧାରା, ଯେଉଁଟାକି ଭାବୁଛନ୍ତି ଯେ ଭିଡ଼ିଓ ପାଇଁ ମୁଁ ଗୋଟେ ମାନେ ଟାଇମ୍ ଅଲଗା କାଢ଼ୁଛି, ଯେଉଁଥିରେ କି ମୋ କାମ ବନ୍ଦ କରିକି। ସେଇଟା ଭୁଲ, କାହିଁକିନା ସେମିତି ଯଦି କରନ୍ତି ତାହେଲେ ମୋର ଟୋଟାଲି ଟାଇମ୍ ହିଁ ହୁଅନ୍ତାନି ମୋ କାମ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଭିଡ଼ିଓ କେବେଠୁ ବନ୍ଦ ହେଇସାରନ୍ତାନି, ନହେଲେ ମୋ କାମ ବନ୍ଦ ହେଇସାରନ୍ତାନି। ସେଇଟା ଆପଣମାନଙ୍କର ବୁଝିବା ଭୁଲ। ଦେଖନ୍ତୁ, ଏବେ ପୁଅ କାନ୍ଦୁଛି, ମୁଁ ରୋଷେଇ କରୁଛି, ବୋଉ ତାକୁ ସମ୍ଭାଳିଛନ୍ତି। ଆମ ଘରେ ଦେଖ ଯେଉଁ ପାଟି ଚାଲିଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ଆପଣମାନେ ଜାଣିପାରୁଥିବେ। ତ ଏପଟେ ମୋର କଥା ଚାଲିଛି ଆଉ ଏପଟେ କାମ ଚାଲିଛି। ତ ଦେଖେଇବି ଆଜି ଆପଣମାନଙ୍କୁ ମୁଁ କେମିତି କାମ କରୁଛି। ଆଉ ଯେଉଁମାନେ ବି ଅଳସୁଆ କହୁଛନ୍ତି ସେମାନଙ୍କୁ ଗୋଟେ ଜବାବ ଦେବି ନିହାତି। ତ ଚାଲନ୍ତୁ ଦେଖିବା କେତେ ସ୍ପିଡ଼ରେ କାମ କରୁଛି, ଆପଣମାନେ ବି ଜାଣିପାରିବେ। ଆଉ ଭିଡ଼ିଓ ପାଇଁ ପର୍ସନାଲ୍ ଟାଇମ୍ କିଛି ଗୋଟେ ମାନେ ବାହାର କରୁନି ଯେ ଅଲଗା ଟାଇମ୍, ଏଇ ଟାଇମ୍ରେ କାମ ବନ୍ଦ କରିକି ଭିଡ଼ିଓ କରିବି। ମୁଁ କାମ ଚାଲିଥିବା ଭିତରେ ଭିଡ଼ିଓ କରିବା ପାଇଁ 5ରୁ 10 ମିନିଟ୍ ଲାଗେ ଅତି ବେଶୀରେ। ଲଙ୍ଗ୍ ଭିଡ଼ିଓଟା 5 ମିନିଟ୍, 10 ମିନିଟ୍ କି 15 ମିନିଟ୍ ହେଇଥାଏ, କିନ୍ତୁ କାମ ଦିନ ଯାକ ଚାଲିଥାଏ। ଆଉ ଯେଉଁ କହୁଛନ୍ତି ମୁଣ୍ଡ କୁଣ୍ଡେଇବା ପାଇଁ, ସେଇଟା ଗୋଟେ ମାନେ ପର୍ସନାଲ୍ ଗୋଟେ କାମ ଭିତରୁ ଟାଇମ୍ ବାହାର କରିକି କୁଣ୍ଡେଇବା ପାଇଁ ପଡ଼େ ହେଲା। ଏଇଟା ଆପଣମାନେ ଜାଣିପାରୁନଥିବେ। ଯେତେବେଳେ ବି ଆପଣମାନେ ନିଶ୍ଚିନ୍ତ ହେଇକି କେଉଁଠି ବସୁଥିବେ, ଛୁଆ କାନ୍ଦିଲାନି, କିଛି ଗୋଟେ କାମ ପଡ଼ିଯିବ, ସେଇଠୁ ଆପଣମାନେ ସେ କାମଟା କରିପାରିବେନି। ସେଇଟା ନେଇକି ହିଁ ପ୍ରୋବ୍ଲେମ୍ ହୁଏ। ଆଉ ଆପଣମାନେ ଅଳସୁଆ ମୁଇଁ ଯଦି ୟାକୁ କହିବେ ତାହେଲେ ଠିକ୍ ଅଛି, ମୁଁ ଅଳସୁଆ। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ଅଳସୁଆର କାମ ଆପଣମାନଙ୍କୁ ବି ଦେଖେଇବି ଆଜି। କେଉଁଟାକୁ ଆପଣମାନେ ଅଳସୁଆ କୁହନ୍ତି, ମୁଁ ବି ଜାଣିବା ପାଇଁ ଚାହେଁ। ଆଉ ଆଜି ରାତିରେ ଯେତେ ଯେତେ ଥର ଉଠେଇବି ପୁଅକୁ, ମାନେ ପୁଅ ଉଠିବ କାନ୍ଦିବ, ସେଇଟା ବି ସୁଟ୍ କରିବି, ତ ଆପଣମାନେ ବି ଦେଖିବେ। ଆଉ ଦିନରେ କେତେ ଟାଇମ୍ ମୁଁ ଶୋଉଛି, କ'ଣ କରୁଛି, ନିହାତି ସେୟାର କରିବି। ଆଉ ଏଡ଼ିଟ୍ ମୁଁ ମୋ ଶୋଇବା ଟାଇମ୍କୁ ହିଁ ବନ୍ଦ କରିକି ହିଁ କରେ। ଆଖିରେ ନିଦ ଅଛି, ଗୋଡ଼ ହାତ ବିନ୍ଧା ହେଉଛି, ଅଣ୍ଟା ବିନ୍ଧା ହେଇ ହେଇ ପୋଡ଼ିଲା, କିନ୍ତୁ କାମ ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ରୁଟିଟା କରିଦେଇ ଏଇଠୁ ବନ୍ଦ କରୁଛି ଭିଡ଼ିଓ, ତାପରେ ନେକ୍ସଟ କାମ କଲାବେଳକୁ ପୁଣି କରିବି।
ଏମିତିରେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ମୁଁ କ୍ଲିନ୍ କରିବା ପାଇଁ ଲାଗିପଡ଼ିଲି। ରୋଷେଇ ସରିଗଲା, ଏବେ ଆସନ୍ତୁ ମୁଁ କ୍ଲିନ୍। ଖାଇବା। ଆସେ। ଚାଲ, ବାହାରେ ଯା, ବାହାରେ ଯା, ବାହାରେ ଯା। କଣ?
ମୁଁ ଆଉ ଉଡ଼ି ପାରିବିନି, ଭାରି ଥକା ଲାଗୁଛି। ଏ ଗଛ ମୂଳେ ବସି ଟିକେ ଆରାମ।
ଚାଲ, ବାହାରେ ବସି ଯାଅ।
ତ କାମ ସବୁ ସରିଲା ଆଉ ପୋଛାପୋଛି ସାରିଦେଲି। ତାପରେ ଡୁଡୁକୁ ଖୋଇଲି ଆଉ ମୁଁ ଖାଇଲି ଏକା ସାଙ୍ଗରେ। ପୁଣି ତାପରେ ବାପାକୁ ଆଉ ବୋଉକୁ ଖାଇବା ପାଇଁ ଦେଲି। ଖାଇବାକୁ ଦେଇ ସାରିଲା ପରେ ସବୁ ଆଜି ଆଉ ମଜା ଧୁଆ କରିନି, ଭାରି ମାନେ ଚିଡ଼ି ଲାଗୁଥିଲା, କିଛି କରିନି। ମୁଁ କହିଲି ଟିକେ ଶୋଇବି। 9:45, 10ଟା ବାଜିବା ପାଇଁ 5-10 ମିନିଟ୍ ଥିଲା, ଆସିଲେ ଶୋଇବା ପାଇଁ। କିନ୍ତୁ ମୋତେ ସେତିକି ବେଳଠୁ ନିଦ ହେଉନି, ଏବେ 11ଟା ହେଲାନି। ଆଉ ଲାଷ୍ଟ ଅପସନ୍ ମୋର ଏଇଟା, ମାନେ ମୋ ପୁଅର ଏଇଟା ଆଖି ଡ୍ରପ୍, ଯେଉଁଟାକି ସିଏ ଏବେ ଆଉ ୟୁଜ୍ କରୁନି। ତ ଏଇଟା ୟୁଜ୍ କରୁଥିଲା, ତା ଆଖି ଟିକେ ଇନଫେକ୍ସନ୍ ମାନେ ରହିଲା ପରରୁ ସେ ତାକୁ ତାର ଯେଉଁ ନେଇଥିଲୁ କଟକ ଦେଖିବା ପାଇଁ, ସେଠି ତାର ଆଖି ଡ୍ରପ୍ ଅଲଗା ହେଇଯାଇଛି, ମାନେ ଆଉ ଗୋଟେ ଆସିଛି। ତ ମୁଁ ଏଇଟା ପକାଉଛି। ନହେଲେ ତଥାପି ମୋତେ ଯେବେ ବି ନିଦ ନ ହୁଏ, ମୋ ଆଖି କେମିତି କେମିତି ଲାଗୁଥାଏ, ସେତେବେଳେ ମୁଁ ତାର ଆଖି ଡ୍ରପ୍ ଟିକେ ପକାଇଦିଏ, ତାପରେ ନିଦ ହୁଏ। ତ ଯେଉଁମାନେ ବି କହିବେ ଏଇଟା ଭୁଲ, ଆଉ କ'ଣ କରିବି, ମୋତେ ନିଦ ହିଁ ହୁଏନି। ମାନେ ଆପଣମାନେ ଭାବିପାରିବେନି, ଥକି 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 କାମ କରି କରି ମାନେ ନିଦ ଲାଗୁଥାଏ, କିନ୍ତୁ ସେ ଟାଇମ୍ରେ କାମ ପ୍ରେସର୍ ଯୋଗୁଁ ମାନେ ମାଇଣ୍ଡରେ ଭାବିଦେଲେ ଏଇ କାମଟା ଅଛି, ନିଦ ଛାଡ଼ିଯିବ ଅଟୋମେଟିକ୍। ସେସବୁ ଭାବିଲା ପରେ ମାନେ ଆଉ ଆଖିକି ଯେତେବେଳେ ଶୋଇବା ପାଇଁ ଆସିଲେ ସେତେବେଳକୁ ନିଦ ହୁଏନି ଜମା। ତ ମୋତେ ତ ଜମା ବି ନିଦ ମାନେ ହେଉନି, କ'ଣ କରିବି? ଆଖିର ଦୁଇ ବୁନ୍ଦା ପକାଇଦେବି, ତାପରେ 5-10 ମିନିଟ୍ ଭିତରେ ନିଦ ଆସିଯିବ। ତ କ'ଣ କରିବା? ଆଉ କିଛି ଜଣ କହୁଛନ୍ତି ଠକ, ତ ସେମାନଙ୍କୁ କିଛି କହିବାର ୱାର୍ଡ଼ ଅଛି ନାଇଁ। ମୋ ପୁଅ ଉଠିଲାଣି, କଥା ହେଉଛି ବୋଲି ସିଏ ଟିକେ ହଲ ହଲ ହେଉଛି। ବହୁତ କଷ୍ଟରେ ଶୋଇଛି, ଦିନ ଯାକ ଜମା ବି ଠିକ୍ସେ ଶୋଉନି, କାମ କରେଇ ଦେଉନି। ତ ଚାଲନ୍ତୁ, ଆଖି ଡ୍ରପ୍ଟା ପକେଇକି ଶୋଉଛି। ଆଉ ଏ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବିନି, ଏଇଠୁ ସାରିବି, ପୁଣି ନେକ୍ସଟ ସକାଳୁ ଆରମ୍ଭ କରିବି, ଆପଣମାନେ ବି ଦେଖିବେ।
ଦେଖିପାରୁଥିବେ,